Rourkela steel plant coal chemical ବିଭାଗରେ ଅଘଟଣ। ଗ୍ୟାସ୍ ଲିକ୍ ଯୋଗୁଁ 4 ମୃତ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିର୍ଦ୍ଦେଶକଙ୍କୁ ରିପୋର୍ଟ ତଲବ କଲେ ଶ୍ରମମନ୍ତ୍ରୀ। ସେପଟେ ମୃତକଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇବ କହିଲା ଆର୍ଏସ୍ପି। 13 ତାରିଖରୁ ଓଡ଼ିଶାରେ ହେବ ଟିକାକରଣ। ଭ୍ୟାକ୍ସିନ୍ ପହଞ୍ଚିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କମ୍ପାନୀରୁ ସିଧାସଳଖ ଆସିବ ଭ୍ୟାକ୍ସିନ୍। 8 ସୁଦ୍ଧା ପ୍ରସ୍ତୁତ ହେବ ଡେଟାବେସ୍। ଚୀନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରବେଶ ଉପରେ ବେଜିଂର ପ୍ରତିବନ୍ଧକ। ଉହାନ ଯିବା ପାଇଁ ହୁର ବିଶେଷଜ୍ଞ ଟିମ୍କୁ ରୋକିଲା ଚୀନ। ଅସନ୍ତୋଷ ପ୍ରକାଶ କଲେ WHO ମୁଖ୍ୟ। କରୋନା ଉତ୍ପତ୍ତି ସ୍ଥଳରେ କ'ଣ ଲୁଚେଇବାକୁ ଚାହୁଁଛି ଚୀନ, ତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ବାର୍ଡ ଫ୍ଲୁ ଚିନ୍ତା। କେନ୍ଦ୍ରର ଆଲର୍ଟ ପରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ଭୂତାଣୁ ଯୋଗୁଁ ଗଲାଣି 4 ରାଜ୍ୟରେ ପ୍ରାୟ 25,000 ପକ୍ଷୀଙ୍କ ଜୀବନ। କେରଳରେ ସର୍ବାଧିକ 20,000 ମୃତ। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ସ୍କ୍ୱାଡକୁ ଫେରିଲେ Rohit Sharma, opener Mayank Agarwal out. Debut କରିବେ ପେସ୍ ବୋଲର ନବଦୀପ ସାଇନି। କଙ୍ଗାରୁ ଟିମ୍ରେ ଡେଭିଡ୍ ୱାର୍ଣ୍ଣର ସାମିଲ।